ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ସାଲେପୁରରୁ ଅରିନ୍ଦମ ରୟଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ବା ଟିକେଟ୍ ଦେଇଥିବା ବେଳେ ତେଲକୋଇରୁ ଫକୀର ମୋହନ ନାୟକଙ୍କୁ ବିଜେପି ଟିକେଟ୍ ଦେଇଛି ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ସେହିପରି ଚମ୍ପୁଆରୁ ମୁରଲୀ ମନୋହର ଶର୍ମାଙ୍କୁ ବିଜେପି ଟିକେଟ୍ ଦେଇଛି। ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆଙ୍କୁ ପ୍ରାର୍ଥୀ କରିଛି ବିଜେପି, ତାଙ୍କ ଉପରେ ଦଳ ଭରସା କରିଥିବା ବେଳେ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଭାବରେ ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ ସାଲେପୁରରୁ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ାରୁ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଖୋର୍ଦ୍ଧାରୁ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ବିଜେପି। 15ଟି ଆସନରେ ପ୍ରାର୍ଥୀ ଦେବା ଏବେ ବି ବାକି ରହିଥିଲା, କିନ୍ତୁ ତା ଭିତରୁ 8ଟି ଆସନରେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ବିଜେପିର ସାମ୍ନାକୁ ଆସିଛି। ଆହୁରି କିଛି ପ୍ରାର୍ଥୀ ତାଲିକା ବିଜେପିର ବାକି ରହିଛି। ଖୋର୍ଦ୍ଧା ଆସନ ସବୁଠାରୁ ଚର୍ଚ୍ଚିତ ରହିଛି। ଖୋର୍ଦ୍ଧା ଆସନରେ ଏବେ ବି ବିଜେଡି ନିଜର ପ୍ରାର୍ଥୀ ତାଲିକା ଦେଇନାହିଁ, କିନ୍ତୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣି ସାରିଲାଣି। ଦ୍ୱନ୍ଦ୍ୱ ଭିତରେ ମଧ୍ୟ, ଖୁବ୍ ବାଦ ବିବାଦ ଭିତରେ ମଧ୍ୟ ବିଜେପି ନିଜର ଖୋର୍ଦ୍ଧାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ପ୍ରଶାନ୍ତ ଜଗଦେବକୁ କରିଛି। ସେହିପରି ଭାବରେ ସାଲେପୁରରେ ଶ୍ରୀ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ାରେ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେବା ନେଇ ମଧ୍ୟ ଜୋରଦାର ସମ୍ଭାବନା ରହୁଛି। କାରଣ କେନ୍ଦ୍ରାପଡ଼ାରେ ଯଦି ଆମେ ଦେଖିବା, ଏକ ରୋଚକ ଲଢ଼େଇ ହେବ। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଜୋରଦାର ଲଢ଼େଇ ହେବାକୁ ଯାଉଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଚିତ୍ର ଯଦି ଆମେ ଦେଖିବା, ସେଠାରେ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି ବିଜେଡି ତରଫରୁ। ଅରିନ୍ଦମ ରାୟଙ୍କୁ ଯଦି ଆମେ ଦେଖିବା, ବିଜେପି ପ୍ରାର୍ଥୀ କରିଛି ସାଲେପୁରରେ। କାରଣ ପୂର୍ବରୁ ଯିଏ ବିଜେପିର ପ୍ରାର୍ଥୀ ରହିଥିଲେ, ସେ ଦଳ ଛାଡ଼ିବା ପରେ, ଅନ୍ୟ ଦଳକୁ ଯିବା ପରେ ବର୍ତ୍ତମାନ ଅରିନ୍ଦମଙ୍କ ଉପରେ ଭରସା କରିଛି ବିଜେପି। ସେହିପରି ଭାବରେ କେନ୍ଦ୍ରାପଡ଼ାରେ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗୀତାଞ୍ଜଳି ସେଠୀ ଆକ୍ଟିଭ ଭାବରେ ବା ଜଣେ ଆକ୍ଟିଭ ଦଳୀୟ ନେତ୍ରୀ ଭାବରେ ସେଠାରେ କାର୍ଯ୍ୟ କରୁଥିଲେ। ଦୀର୍ଘ ଦିନ ଧରି ସେଠାରେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ ଏବଂ କାର୍ଯ୍ୟ କରିଆସୁଥିଲେ। ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ନିଜର ଦବଦବା ଜାହିର କରିଥିଲେ, ସେହି ସବୁ ଅଞ୍ଚଳ ଗୁଡ଼ିକରେ ଲଗାତାର ଭାବରେ ଲୋକଙ୍କର ସମର୍ଥନ ମଧ୍ୟ ଗୋଟାଇ ଚାଲିଥିଲେ ଶ୍ରୀମତୀ ଗୀତାଞ୍ଜଳି ସେଠୀ। ଶେଷରେ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କ ଉପରେ ଭରସା କରିଛି। ଏ 8 ଜଣିଆ ପ୍ରାର୍ଥୀ ତାଲିକା ଭିତରେ 2 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ହିନ୍ଦୋଳ ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଏଠି ଟିକେଟ୍ ଦେଇଛି। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ କେନ୍ଦ୍ରାପଡ଼ାରୁ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି। ଡକ୍ଟର ଫକୀରମୋହନ ନାୟକ ତେଲକୋଇରୁ ପ୍ରାର୍ଥୀ ହୋଇଥିବା ବେଳେ ଚମ୍ପାରୁ ଶ୍ରୀ ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ କରାଯାଇଛି। ସବୁଠାରୁ ଚର୍ଚ୍ଚିତ ଏ ଆସନ ଭିତରେ ରହିଛି ସାଲେପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା। କେନ୍ଦ୍ରାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, କାରଣ କେନ୍ଦ୍ରାପଡ଼ାରେ ବିଜେଡି ଲଗାତାର ଭାବରେ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛି। ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ଗଣେଶ୍ୱର ବେହେରା ସେଠାରେ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ସମୟରେ ବିଜେପି ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି। ସେଭଳି ଭାବରେ ଖୋର୍ଦ୍ଧାରୁ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡି ଏବେ ବି ନିଜର ପ୍ରାର୍ଥୀ ସିଲେକ୍ଟ କରିନାହିଁ ବା ଚୟନ କରିନାହିଁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଖୋର୍ଦ୍ଧା ଯାହା ସବୁଠାରୁ ଚର୍ଚ୍ଚିତ ଆସନ ରହିଛି, କାରଣ ଖୋର୍ଦ୍ଧା ଆସନ ଉପରେ ସବୁଠାରୁ ଅଧିକ ଫୋକସ୍ କରାଯାଇଥାଏ। କାରଣ ଖୋର୍ଦ୍ଧା ଆସନରେ ଯିଏ ବି ଟିକେଟ୍ ପାଇଥାଏ, ତାକୁ ସମ୍ପୂର୍ଣ୍ଣ ବା ସେଣ୍ଟରରେ ଟିକେଟ୍ ପାଇଲା ଭଳି ଏକ ପ୍ରକାର ଅନୁଭବ ହୋଇଥାଏ। ତେଣୁ ସେଇ ଖୋର୍ଦ୍ଧା ଆସନ ଉପରେ ଖୁବ୍ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଅରିନ୍ଦମ ରାୟଙ୍କ କଥା ଯଦି ଆମେ ଦେଖିବା, ଏହି ନିକଟରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରିବା ପରେ ପରେ ତାଙ୍କୁ ତୁରନ୍ତ ଖୋର୍ଦ୍ଧା, ଅରିନ୍ଦମ ରାୟଙ୍କୁ ସାଲେପୁର ଟିକେଟ୍ ଦିଆଯାଇଛି। ସାଲେପୁର ଯିଏ ପୂର୍ବତନ ବିଧାୟକ ରହିଥିଲେ, ସେ ଦଳ ଛାଡ଼ିବା ପରେ, ଅନ୍ୟ ଦଳକୁ ଯିବା ପରେ ତାଙ୍କୁ ବର୍ତ୍ତମାନ ଅରିନ୍ଦମ ରାୟଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛି ଦଳ। ପୁଣି ଥରେ କହି ରଖୁଛୁ, ବିଜେପିର 8 ଜଣିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। 15 ଜଣିଆ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବା ନେଇ ପୂର୍ବାନୁମାନ କରାଯାଉଥିଲା। 15ଟି ଆସନ ଫାଙ୍କା ପଡ଼ିଥିବା ବେଳେ ବର୍ତ୍ତମାନ 8ଟି ପ୍ରାର୍ଥୀ ତାଲିକା, 8ଟି ଅଞ୍ଚଳରୁ ବା 8ଟି ବିଧାନସଭା କ୍ଷେତ୍ରରୁ କାହାକୁ କାହାକୁ ଟିକେଟ୍ ଦିଆଯାଇଛି, ସେ ଚିତ୍ର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଆପଣଙ୍କୁ ଦେଖାଉଛୁ ଯେ ଫକୀର ମୋହନ ନାୟକ ଯିଏ ରହିଛନ୍ତି ତେଲକୋଇରୁ, ତାଙ୍କୁ ବିଜେପି ଟିକେଟ୍ ଦେଇଛି। ସେଭଳି ଭାବରେ ମୁରଲୀ ଶର୍ମାଙ୍କୁ ଚମ୍ପୁଆରୁ ଟିକେଟ୍ ଦେଇଥିବା ବେଳେ ବସ୍ତାରୁ ରବୀନ୍ଦ୍ର ଅନ୍ଦିଆଙ୍କୁ ପ୍ରାର୍ଥୀ କରାଯାଇଛି। ସେଭଳି ଭାବରେ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ହିନ୍ଦୋଳରୁ ସୀମାରାଣୀ ନାୟକ। 2 ଜଣ, 8 ଜଣଙ୍କ ଭିତରେ 2 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ଟିକେଟ୍ ଦେଇଛି। ସବୁଠାରୁ ଚର୍ଚ୍ଚିତ ଆସନ ଖୋର୍ଦ୍ଧା ରହିଥିଲା।
ଖୋର୍ଦ୍ଧାରେ କାହାକୁ ପ୍ରାର୍ଥୀ କରାଯିବ? ଯେଉଁଭଳି ଭାବରେ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଖୋର୍ଦ୍ଧା ଆସନକୁ ନେଇ କାଳୁ ଖଣ୍ଡାୟତ ରାୟ ନିଜ ସମର୍ଥକଙ୍କ ସହିତ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରକାର ହୋହାଲ୍ଲା କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ କାଳୁ ଖଣ୍ଡାୟତ ରାୟଙ୍କୁ ସେଠି ଟିକେଟ୍ ଦିଆଯାଏ ନାହିଁ, ପ୍ରଶାନ୍ତ ଜଗଦେବକୁ ଟିକେଟ୍ ଦିଆଯାଇଛି। ପ୍ରଶାନ୍ତ ଜଗଦେବ କେଉଁଭଳି ଭାବରେ ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବକୁ ଟିକେଟ୍ ଦେଇଥିବା ସୂଚନା ରହୁଛି ଏବଂ ତାହା ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଛି। ସାଲେପୁର ଅରିନ୍ଦମ ରାୟ। ଅରିନ୍ଦମ ରାୟ ଏହି ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଦଳ କେଉଁଠାରୁ ଟିକେଟ୍ ଦେବ ସେ ନେଇ ଅଙ୍କ କଷା ମଧ୍ୟ ଜୋରଦାର ଚାଲିଥିଲା। ଅରିନ୍ଦମଙ୍କର ଲୋକପ୍ରିୟତା ଏବଂ ଅରିନ୍ଦମଙ୍କର ଯେଉଁ ପକେଟ୍ ଭୋଟ ରହିଛି, ତାକୁ କେଉଁଠାରୁ ଟିକେଟ୍ ଦିଆଗଲେ ସେ ସଠିକ୍ ଭାବରେ ତାକୁ ମ୍ୟାନେଜ କରିପାରିବେ ବା ସଠିକ୍ ଭାବରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିପାରିବେ, ତାକୁ ଦେଖି ଅରିନ୍ଦମଙ୍କୁ ସାଲେପୁର ଟିକେଟ୍ ଦିଆଯାଇଥିବା ସୂଚନା ରହୁଛି। ଏବେ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, ସୀମାରାଣୀ ନାୟକ ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ, ଅରିନ୍ଦମ ହୋଇଛନ୍ତି ସାଲେପୁରରୁ, ଗୀତାଞ୍ଜଳି ସେଠୀଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରାଯାଇଛି। ସେଭାବରେ ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରାଯାଇଥିବା ବେଳେ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବକୁ ପ୍ରାର୍ଥୀ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଯେଉଁ ସବୁ ଆସନଗୁଡ଼ିକ ଫାଙ୍କା ପଡ଼ିଥିଲା ବା ଯେଉଁ ସବୁ ଆସନଗୁଡ଼ିକରେ ବିଜେପି ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନଥିଲା, ସେସବୁ ଆସନ ଭିତରୁ ବର୍ତ୍ତମାନ 8ଟି ବିଧାନସଭା କ୍ଷେତ୍ର ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ତେଲକୋଇ, ଚମ୍ପୁଆ, ବସ୍ତା, ବାସୁଦେବପୁର, ହିନ୍ଦୋଳ, ସାଲେପୁର ଏବଂ କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା, ଏ 8ଟି ଆସନ ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ଏମାନଙ୍କୁ ଟିକେଟ୍ ଦେଇଛି। ତେଲକୋଇରୁ ଡକ୍ଟର ଫକୀରମୋହନ ନାୟକଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ଚମ୍ପୁଆରୁ ଶ୍ରୀ ମୁରଲୀ ମନୋହର ଶର୍ମାଙ୍କୁ ବିଜେପି ଟିକେଟ୍ ଦେଇଛି। ବସ୍ତାରୁ ଶ୍ରୀ ରବୀନ୍ଦ୍ର ଅନ୍ଦିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ବାସୁଦେବପୁରରୁ ଶ୍ରୀ ବାଣୀ କଲ୍ୟାଣ ମହାନ୍ତିଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ହିନ୍ଦୋଳରୁ ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ବିଜେପି ଟିକେଟ୍ ଦେଇଛି। ସେହିପରି ଭାବରେ ସାଲେପୁରରୁ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି। ଅରିନ୍ଦମ ଏହି ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ଅରିନ୍ଦମ ଯେଉଁଭଳି ଭାବରେ ସାଲେପୁରରେ ପୂର୍ବତନ ଯିଏ ବିଧାୟକ ରହିଥିଲେ, ସେ ଅନ୍ୟ ଦଳକୁ ଚାଲିଯିବା ପରେ ଅରିନ୍ଦମଙ୍କ ଉପରେ ଦଳ ଭରସା କରିଛି। ଏ 8 ଜଣଙ୍କ ଭିତରୁ ଯଦି ଆମେ ଦେଖିବା, କିଛି ନୂଆ ମୁହଁ ମଧ୍ୟ ରହିଛନ୍ତି। ନୂଆ ମୁହଁଙ୍କ ଭିତରେ ଯଦି ଆମେ ଦେଖିବା, ଫକୀରମୋହନ ନାୟକ ରହିଛନ୍ତି, ରବୀନ୍ଦ୍ର ଅନ୍ଦିଆ ରହିଛନ୍ତି, ଶ୍ରୀ ବାଣୀ କଲ୍ୟାଣ ମହାନ୍ତି ରହିଛନ୍ତି। ତେଣୁ ଏଇ ନୂଆ ମୁହଁମାନେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, କେଉଁଭଳି ଗ୍ରାଉଣ୍ଡ ଲେବୁଲରେ ଏମାନଙ୍କର ସଂଗଠନ ମଜବୁତ ରହିଛି, ପକେଟ ଭୋଟ କେତେ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଯେଉଁଭଳି ଭାବରେ ଅନେକ ଦିଗ ପ୍ରତି ଚର୍ଚ୍ଚା ଆଲୋଚନା କରିଥିବେ, ନିଶ୍ଚିତ ଭାବରେ ଅଙ୍କ ପ୍ରସ୍ତୁତ କରାଯାଇଥିବ, କାହାକୁ କେଉଁଠାରୁ ଟିକେଟ୍ ଦିଆଗଲେ କିଏ କେଉଁଭଳି ଭାବରେ ପରଫର୍ମାନ୍ସ ଦେବ, ସମସ୍ତ ଦିଗକୁ ନଜର ରଖି ଏଠି ଭାରତୀୟ ଜନତା ପାର୍ଟି 8ଟି ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଘୋଷଣା କରିଛି। ଗୀତାଞ୍ଜଳି ସେଠୀଙ୍କ କଥା ଯଦି ଦେଖିବା, କେନ୍ଦ୍ରାପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ଆସନ। ଏ କେନ୍ଦ୍ରାପଡ଼ା ଆସନରେ ଯଦି ଆମେ ଦେଖିବା, ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୀତାଞ୍ଜଳି ସେଠୀଙ୍କ ଭଳି ଜଣେ ତୃଣମୂଳ ସ୍ତରରେ ନେତ୍ରୀଙ୍କ ସହିତ, ଯିଏକି ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡ ସହିତ ଯୋଡ଼ି ହୋଇ ରହୁଥିବା ନେତ୍ରୀଙ୍କ ସହିତ ସେ ଭରସା କରିଛି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କର ପକେଟ ଭୋଟକୁ ଅଧିକରୁ ଅଧିକ ଭୋଟରେ କିଭଳି ପରିଣତ କରାଯାଇପାରିବ, ସେ ନେଇ ଚେଷ୍ଟା କରିଛି ଦଳ।